ରଜୀବ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଉଦଯାପିତ। ରଜୀବ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ଅବସରରେ ଭାଗବତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। କୁମାର ପୂର୍ଣ୍ଣିମାରେ ଏହି ଭାଗବତ ଟୁର୍ଣ୍ଣାମେଣ୍ଟ ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ମୁଗ ଗହିର ଦଳକୁ ପରାସ୍ତ କରି ବାଙ୍ଗାରସିଂହ ଦଳ ବିଜୟ ହାସଲ କରିଛି। ରଜୀବ ଗ୍ରାମର ମା ଭଗବତୀ ରାମନାଟ୍ୟ ସଂସଦର କୁନି କୁନି କଳାକାରଙ୍କ ଦ୍ୱାରା ଆୟୋଜିତ ଏହି ଭାଗବତ ଟୁର୍ଣ୍ଣାମେଣ୍ଟକୁ କାହିଁ କେତେ ଦୂରରୁ ବହୁ ଭାଗବତ ପ୍ରେମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ହେବ ବେଶ୍ ଧୁମଧାମରେ ପାଳନ ହୋଇଆସୁଥିଲା। ଏହି କାର୍ଯ୍ୟକ୍ରମରେ ବିଜୟୀ ଦଳକୁ ମାନପତ୍ର ସହ ସିଲକପ୍ ପ୍ରଦାନ କରାଯାଇଥିଲା ଏବଂ ରନର୍ସ ଦଳକୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ଫିରୋଜ କୁମାର ବରାଡ଼, ଗୋଳାଗଣ୍ଡ ପଞ୍ଚାୟତ, ଗ୍ରାମ ରଜିବ। ମା ଗଜଲକ୍ଷ୍ମୀ ସପ୍ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଆଜି ଅନ୍ତିମ ଦିବସ, ଯିଏକି ଅନ୍ତିମ ଦିବସରେ ଆଜି ମୁଗ ଗହିରୀ ସହିତ ବାଙ୍ଗେରୀ ସିଙ୍ଗାର ଏକ ଭାଗବତ ଟୁର୍ଣ୍ଣାମେଣ୍ଟ ପାଳନ ହୋଇଯାଇଛି, ଯିଏକି ଏଥିରେ ବାଙ୍ଗେରୀ ସିଙ୍ଗା ଦଳ ବିଜୟ ଲାଭ କରିଛି। ବହୁତ ଦୁଇ ଦଳ ଯାକ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ, ଯେହେତୁ ଏଇଟା ଗୋଟେ ଟୁର୍ଣ୍ଣାମେଣ୍ଟରେ ବାଙ୍ଗେରୀ ସିଙ୍ଗା ଦଳ ବିଜୟ ହାସଲ କରିଛି। ଏଠୁ ଆମର ଗ୍ରାମବାସୀମାନେ ସମସ୍ତେ ତାକୁ ଉପଭୋଗ କରିଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଏ ଭାଗବତ ଟୁର୍ଣ୍ଣାମେଣ୍ଟ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ମୋ ନାଁ ଗଣେଶ୍ୱର ନାୟକ, ଘର ରାଜୀବ। ଦେଖନ୍ତୁ, ଇଏ ମାଆଙ୍କର ପୂଜା ଆଜିକି 7 ବର୍ଷ ହେଲା ଲାଗି ରହିଛି। ଏ ପୂଜା କେବଳ ଜଣେ କି କୌଣସି ଟିମ୍ ଆୟୋଜନ କରିନାହିଁ। ଇଏ ପୁରା ରଜୀବ ଗାଁର ସମସ୍ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଲୋକମାନଙ୍କ ସାହାଯ୍ୟ ଆଉ ସହାନୁଭୂତି ଭିତରେ ଏ ଅନୁଷ୍ଠାନ ଚାଲି ରହିଛି। ଏ ଅନୁଷ୍ଠାନରେ କାହା ପ୍ରତି କାହାର ହିଂସା ମନ୍ଦି ଏସବୁ ନାହିଁ। ସ୍ନେହ ଆଉ ଆଦର ମମତା ସହକାରେ ସମସ୍ତେ, କାହାକୁ କୌଣସି କାମଟା କର ଯାଇକି ବୋଲି କହିବାକୁ ପଡ଼ିବନି। ସମସ୍ତେ ସମସ୍ତଙ୍କୁ ଯାହା ଭଲ ଲାଗିଲା ସେ ତାଙ୍କର କରିଚାଲିଲେ। କିନ୍ତୁ ଆମ ସମସ୍ତ ଗାଁ ଲୋକଙ୍କ ଲାଗି ଏ ଅନୁଷ୍ଠାନ ଦୀର୍ଘଜୀବୀ ହୋଇଛି। ଇଏ 7 ବର୍ଷ ହେଲା ଚାଲି ରହିଛି। ଦୀର୍ଘ 5 ଦିନ ହେଲା ଟୁର୍ଣ୍ଣାମେଣ୍ଟ ଲାଗି ରହିଛି। ଏ ଟୁର୍ଣ୍ଣାମେଣ୍ଟରେ ଚାରି ଦଳ ରହିଥିଲେ। ଆମ ଗାଁ ଦଳ ଦୁଇ ଦଳକୁ ମିଶାଇଲେ ଛଅ ଦଳ ହେବେ। ପ୍ରଥମେ ଆମ ଗାଁ ଆଉ ସାତଖଣ୍ଡ ପ୍ରଥମେ ଅନୁକୂଳ କଲେ। ଦ୍ୱିତୀୟ 6 ତାରିଖରେ ସେମାନେ ସମ୍ପୂର୍ଣ୍ଣ କଲେ। 7 ତାରିଖରେ ଥିଲେ ମୁଗ ଗହିରୀ ଓ ଫତେଗଡ଼। ଫତେଗଡ଼ ମୁଗ ଗହିରୀ ସାଙ୍ଗରେ ଫତେଗଡ଼ ହାରିଗଲା, ମୁଗ ଗହିରୀ ରହିଲା। 8 ତାରିଖ ଦିନ ରହିଲା ଫତେଗଡ଼ ଆଉ ଏଇ ଯେଉଁ, ସରି, 8 ତାରିଖ ଦିନ ରହିଲା ପାଣିକୋଡ଼ ଓ ବାଙ୍ଗରସିଙ୍ଗା। ପାଣିକୋଡ଼ ବାଙ୍ଗରସିଙ୍ଗା, ପାଣିକୋଡ଼ କଟିଗଲା, ବାଙ୍ଗରସିଙ୍ଗା ରହିଲା। 9ରେ ଆଜି ହେଲା ଫାଇନାଲ ଦିବସ। ଆଜି ଫାଇନାଲ ଦିବସରେ ବାଙ୍ଗରସିଙ୍ଗା ଆଉ ମୁଗ ଗହିରୀ ଉଭୟ ଦୁଇ ଦଳଙ୍କ ମଧ୍ୟରେ ତର୍ଜମା ଜାରି ରହିଲା। ତର୍ଜମା ରହିବା ଭିତରେ ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କ ସହାନୁଭୂତି ଭିତରେ ଆନନ୍ଦ ସହକାରେ ଏ କାମ ସୁଚାରୁ ରୂପେ ପାଳନ ହୋଇଛି ଓ ମହାମାନ୍ୟ ଜଜ୍ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶରେ ଏ ସଭା କାମ ଆରମ୍ଭ ହୋଇ ଶ୍ରୀଯୁକ୍ତ ଅଭିରାମ ନାୟକଙ୍କ ଗ୍ରାମ ସଭାପତିଙ୍କ ଦ୍ୱାରା ଇଏ ଆନନ୍ଦରେ ସମ୍ପାଦିତ ହୋଇଅଛି। ତେଣୁ ଆଜିର ବିଜୟ ହେଲେ ବାଙ୍ଗରସିଙ୍ଗା ଦଳ। ଆଜିର ଟୁର୍ଣ୍ଣାମେଣ୍ଟରେ ବାଙ୍ଗରସିଙ୍ଗା ଦଳ ବିଜୟ ହାସଲ କଲେ।
ବାଙ୍କିରୁ ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।